ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ। ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବାଣ ଫୁଟି ସାରିଲାଣି ସିଆଡ଼େ। ଆରେ, ଯେଉଁ ଏଇ ବାଣ ଫୁଟାରୁ ମୁଁ କହୁଛି, ଯେଉଁମାନେ ପ୍ରବଚନ ଦେଉଛନ୍ତି ବାଣ ଫୁଟାନି, ବାୟୁ ପ୍ରଦୂଷଣ ହେଉଛି, ସରକାର ଶବ୍ଦ ପ୍ରଦୂଷଣ ଉପରେ ବ୍ୟାନ୍ ଲଗେଇଛନ୍ତି ଯେ ଏତିକି ଡେସିମାଲରୁ ଅଧିକ ବାଣ ଫୁଟାଇବ ନାହିଁ ବୋଲି ବ୍ୟାନ୍ ଲଗେଇଛନ୍ତି। ଆମେମାନେ ଯେଉଁ ଆଇଛନ୍ତି କିଛି ଜଣ ପ୍ରବଚନ ଦେବା ପାଇଁ, ଭାଷଣ ମାରୁଛନ୍ତି। ଭାଷଣ ଭାଇ ତମ ପାଖରେ ରଖ। ତମେ ମଦ ଦୋକାନ, ମଦୁଆକୁ କେବେ ମଦ ବନ୍ଦ କରିବା କହିପାରିବନି। ମଦୁଆକୁ କହିବ ଯେ ମଦ ପିଅନା ଦୀପାବଳି ଦିନ, ବାଣ ଫୁଟାନା ଦୀପାବଳି ଦିନ। ଆଉ ବାଣ ଦୀପାବଳି ଦିନ ଫୁଟେଇବୁନି, ଆଉ ସବୁଦିନ ଫୁଟେଇବୁ କି? ତମେ ବୋଧେ ତମ ବାହାଘରରେ ବାଜା ଫୁଟେଇଥିଲ, ବାଣ ବଜେଇଥିଲ ବୋଧେ, ଜଣାପଡ଼ୁଛି। ତ ଦୋକାନ ବଜାରକୁ ଲାଇସେନ୍ସ ମିଳିଛି, ବାଣ ଦୋକାନ ପକେଇଛନ୍ତି ଭାଇ, ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ତମେ ବସିକି ପ୍ରବଚନ ଦିଅ ନା। ତମେ ଠିକ୍ ବାଣ ଫୁଟିଲା ଟାଇମ୍ରେ ଆସି ପ୍ରବଚନ ଦେବ ଯେ ବାଣ କାହିଁ ଫୁଟଉଛ। ତମ ପୂର୍ବରୁ ଏଇ ରକେଟ୍ ଛାଡ଼ିଦେବୁ, ଏତିକି ମନେ ରଖିଥାଅ। ଖାଲି ଶୁଖିଲା ପ୍ରବଚନ ମାରିଲେ କିଛି ହେବନି। ତମେ ତମ ବାଣ ନ ଫୁଟ, ଆମେ ଫୁଟଉଛୁ, ତମେ ଦେଖ। ଜୟ ଜଗନ୍ନାଥ।